ସମସ୍ତଙ୍କୁ ନମସ୍କାର। ଆପଣମାନେ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯଦି ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ଠାକୁର ପୂଜା ମୋର ଏବେ ସରିଯାଇଛି। ହଁ, ତ ଦେଖନ୍ତୁ, ଠାକୁର ପୂଜା ବର୍ତ୍ତମାନ ମୋର ସରିଲା। ମୁଁ ଏବେ ଠାକୁର ପୂଜା କରିକି ଆସିଲି। ତ ଏଠି ଦୀପ ଲାଗିଯାଇଛି, ଦେଖନ୍ତୁ। ତ ଏଠି ଦୀପ ଲଗେଇ ଦେଇଛି। ମୁଁ ଗୋଟେ ଜରି ଥୋଇକି ଦୀପ ଲଗାଉଛି ନା, କାରଣ ଏ ଟାଇଲ୍ ଦେହରେ ନା ଥପଥପ ହେଇକି ପଡ଼ିଯାଉଛି ବୋଲିକି କଳା ଦେଖାଯାଉଛି, ସେଥିପାଇଁ। ତ ଏବେ ପୂଜା ମୋର ସରିଗଲା। ତ ପୁଅ ଏବେ ପାଠ ପଢ଼ୁଛି। ଡୋଟା ତ ବେଶୀ ଦେବିନି, ଜଷ୍ଟ ପୂଜା କରୁଛି, ସେଥିପାଇଁ ଟିକେ ଆଉଜି ଦେଉଛି। କ'ଣ ଗାର ଟାଣିଦେ ଆର, ଖାଲି ଦିନ ରାତି ଗାର ଟାଣିଦେ, ମୁଁ ସବୁ ପାଠ କରିଦେବି ଦେଖା। ତ ଏବେ ପୁଅ ନା କାଲି ସ୍କୁଲ ଆସିକି ଶୋଇ ପଡ଼ିଥିଲା। ତ ସେ ଏବେ ପାଠ ପଢ଼ୁଛି। ମୁଁ ଯାଉଛି, ତାର ଖାଇବା ସରି ସାରିଲାଣି, ତା ବାସି କାମ ସବୁ ସରିଗଲା। ତ ସେ ଟ୍ୟୁସନ୍ ଯିବ ଏବେ, ତାର ପାଠ କରିକି। ସେ ନା ସ୍କୁଲ ନା ଯେଉଁ 10ଟାରୁ 4ଟା ସ୍କୁଲ ହେଇଯାଇଛି, ତ ତାର ସବୁବେଳେ ଖରାବେଳେ ଶୋଇବା ଅଭ୍ୟାସ। ସେ ଆଉ ଖରାବେଳେ ଶୋଇପାରୁନି। ସେ କ'ଣ କରୁଛି ନା, ଆସିକି ସିଆଡ଼ୁ ଖାଇଦେଇକି ଟିକେ ଖେଳି ଦେଉଛି, ସଞ୍ଜ ହେଲେ ଶୋଇପଡ଼ୁଛି, ଆଉ ପାଠ କରିପାରୁନି। ତ କାଲି ତାକୁ ମୁଁ କହିଲି, ତୁ ଶୋଇପଡ଼, ପାଠଟା କରିଦେ, ତାପରେ ଶୋଇପଡ଼ିବୁ। ସେ ତାର କ'ଣ କଲା ନା, ତା ବାବା କହିଲେ, ସେ ରାତିରେ ଆଉ ଖାଉନି, ଯଦି ପାଠ କରିକି ଶୋଉଛି ନା, ଆଉ ଉଠିକି ଖାଉନି, ତାର ମିନିମମ୍ 3-4 ଘଣ୍ଟା ପରେ ନିଦଟା ଟିକେ ଭାଙ୍ଗିବ, ତା ପୂର୍ବରୁ ଜମା ବି ଭାଙ୍ଗିବନି। ତ ସେ କାଲି ପାଠ ନ କରିକି ଶୋଇପଡ଼ିଲା। ଉଠିକି ରାତି 10:30, 11ଟା ଭିତରେ ତାକୁ ଡାକିକି ଖାଇବାକୁ ଦେଲି, ଖାଇଲା, କିନ୍ତୁ ଆଉ ତ ପାଠ କରିପାରିବନି। ସକାଳୁ ବସିକି ପାଠ କରୁଛି। ତ ମୁଁ କହିଲି, ପାଠ ସବୁ ସାରିଯିବୁ, ଆସି ଯେମିତି ଶୋଉଛୁ ସେମିତି ପାଠ ସବୁ ସାରିଯିବୁ। ତ ଚାଲନ୍ତୁ, ମୁଁ ଏବେ ଚାହା କରିଦେବି, ବାପା ପିଇବେ, ମୁଁ ପିଇବି, ବୋଉ ପିଇବେ। ବୋଉ ଠାକୁର ଘରକୁ ଯାଇଛନ୍ତି। ତ ଚାହା କରିସାରି ପିଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛି ଆଜି କ'ଣ କରିବି। ତ ଆଉ ଗୋଟେ ସସ୍ପେନ୍ସ ରଖିଛି ଆପଣମାନଙ୍କ ପାଇଁ, ଗୋଟେ ଭଲ ଗୁଡ଼୍ ନ୍ୟୁଜ୍ ରଖିଛି ଆପଣମାନଙ୍କ ପାଇଁ। ନ୍ୟୁଜ୍ଟି ହେଉଛି, କାଲି ମୋର ଆନିଭର୍ସରୀ, ଜୁନ୍ 22 ତାରିଖ ଆନିଭର୍ସରୀ ମୋର। 8 କମ୍ପ୍ଲିଟ୍ ହେଇଯିବ, 9 ଚାଲିବ ମୋର ମ୍ୟାରେଜ୍। ସବୁ ଯାକ ପାଠ ସରିନି ବୋଲି ଗୋଟେ ଛୁଆ କାନ୍ଦୁଛି ନା, କେମିତି କାନ୍ଦୁଛି। ଆଉ ଦିଦି ମାରିବେ, ଦିଦି ବିନା ଛାଟରେ ପାଠ ହୁଏ? ଯା କହୁଛି, ତୁ I ମୋ ସାଙ୍ଗରେ, ମୁଁ ଯିବି ତା ସାଙ୍ଗରେ। ମୋ ପାଇଁ ମା ଆସିବ, ଚା କରିବି, ଚା ପିଆ ହବ। କାନ୍ଦୁଛୁ କାହିଁକି? ସ୍କୁଲ ଆସିକି ଶୋଇ ପଡ଼ିଥିଲି, ଆଉ ରାତିରେ ପାଠ ଆଉ କରିନି। ତ ଯେତିକି ପାଠ କରୁଛୁ କରୁଛୁ, ଯା। କହିଛନ୍ତି ଆଉ ମୁଁ ଦିଦିଙ୍କୁ ଫୋନ୍ କରି କହୁଛି, ତୁ ଯା ଯା। ତ ସେ ପାଠ କଲେ ଆଉ ଫୋନ୍ କରୁଛି, ତୁ ଯାଉନୁ। ତ ମୋର ନା ଏଠି ଡାଲମା ହେଇଯାଇଛି। ମୁଁ ଡାଲମାକୁ ପଘାରିକି ଏଠି ଥୋଇଛି, ତ ତାକୁ ଘରେ ଦିଅ। ପୁଅର ଏଇ ଆଳୁଟା ପୁଅ ଖାଇବ, ତାକୁ ସିଝିକି ରଖିଛି। ତ ଏଠି ଶାଗ ଭାଜିକି ମୁଁ ପଖାଳ ଖାଇଥିଲି, ଭାତ ହେଇଯାଇଛି, କଲରା ଭଜା ବସିଯାଇଛି। ଚାଲନ୍ତୁ, ଏ ତାଟିଆଟା ନା ମଞ୍ଜିରା ପକେଇବ ବା ଧରୁନା, ଆଉ ଦିଟା କ'ଣ ନା ନିଅ, ଏଇଟା ତାଟିଆଟା ଧର, ତାଟିଆଟା ଧରୁନା। ଆନିଭର୍ସରୀ ପାଇଁ ନା କିଛି କିଣାକିଣି ହେଇନି, ସପିଂ କରିବାର ଆଜି ତ ନାହିଁ, କାଲି ଅଛି। ଭାଇନା କହୁଛନ୍ତି କାଲି ଯିବା, କିଣାକିଣି କରିକି ଆଣିବା, ଏକାଥରେ ଆମର ଆନିଭର୍ସରୀକି ପାଇଯିବ। ତ ଆଉ ଗୋଟେ ଜିନିଷ ଆସିବାର ଅଛି, ଖାଲି ଖାଲି ଲାଗୁଛି ଯେଉଁ ଜିନିଷଟା, ସେ ଜିନିଷଟା ଆସିବ। ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ଆସୁଛି। ଜୁନ୍ 22 ତାରିଖ ଆମର ବାହାଘର ହେଇଥିଲା। ତ ଏ ବର୍ଷକୁ ଆମର 8 ମାନେ ପୁରା କମ୍ପ୍ଲିଟ୍ ହେଇକି ନ ଚାଲିବ ବାହାଘର। ଚାଲନ୍ତୁ, ମୁଁ ଆଉ ଦ୍ୱିପହରେ କିଛି ଭିଡ଼ିଓ ବନେଇ ପାରିଲିନି, ଟିକେ ବ୍ୟସ୍ତ ଥିଲି, ଶୋଇ ବି ପଡ଼ିଥିଲି। ତ ଏବେ ମୁଁ ଯାଉଛି ରୁଟି କରିବି, ଅଟା ଚକଟି ଥୋଇଛି, ଯାଉଛି ରୁଟି କରି। ବାପାଙ୍କ ପାଇଁ ବି ଦିପଟ ଅଲରେଡ଼ି କରିଦେଇଛି। ତାପରେ ଟିକେ ଆସିଥିଲେ ନା, ସେ ଭାଇ ଧରିକି ଆସିଥିଲେ, ତ ସେଥିପାଇଁ ରୁଟି ମୁଁ କରିପାରିଲିନି, ଦୁଇପଟ କରି ରଖିଥିଲି।
ସେଇଠି ଖାଇକି ବାଦାମ ଚୋପା ସବୁ ପକେଇକି ଯାଇଛନ୍ତି। ଯାଉଛି ରୁଟି କରିବି। ସବୁ ଆସିଥିଲେ ବସିକି, ଏବେ ହିଁ ଘରୁ ସଇଲା। ତ ଦେଖନ୍ତୁ ସବୁ କେମିତି ପଡ଼ିଛି। ଚାଲନ୍ତୁ ମୁଁ ରୁଟିଟା କରିଦିଏ। ରୁଟି କରିସାରିଲା ପରେ କ'ଣ କରିବି, ଏଠି ଲୁଗାପଟା ଦେଖନ୍ତୁ ଗଦା ହେଇଛି। ଚେୟାର ଉପରେ ସବୁ ଲୁଗାପଟା ଆଣି ଥୋଇଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଥାକେରେ ରଖିବି, ଏଇ ଥାକେରେ ଥୋଇବି। ତ ଫ୍ୟାନ୍ ସବୁ ଦେଖନ୍ତୁ ଚାଲିଛି, ସବୁ ଫ୍ୟାନ୍ ଯାକ ଚାଲିଛି ଦେଖନ୍ତୁ। ଏ ଯେଉଁ ଲାଇନ୍ ଜଳିଲେ କ'ଣ ହେଉଛି ନା ପୋକ ସବୁ ଉଡ଼ି ଆସୁଛନ୍ତି। ଏ ଯେଉଁ ବର୍ଷା ଦିନ ପାଗ କେମିତିଆ କରିଛି ନା, ସେଇ ସବୁ ପୋକ ଉଡ଼ି ଆସୁଛନ୍ତି। ତ ପୋକ ଉଡ଼ି ଆସୁଛନ୍ତି ପୁରା। ପିମ୍ପୁଡ଼ି ଧାଡ଼ି ଛୁଟି ଥିଲା ଘରୁ, ସବୁ ଝାଡ଼ୁ ଫାଡ଼ୁ କଲି ଘରକୁ। ଏ ଯେଉଁ ପାଗ କେମିତିଆ କରୁଛି ନା ବର୍ଷା ପାଗ, ସେଥିପାଇଁ ପିମ୍ପୁଡ଼ି ଆସୁଛନ୍ତି। ତ ଚା ଏଇଠି କରିଦେଇଥିଲୁ, କରିକି ପିଆ ପିଇ କରିଦେଇଛୁ। ତ ଚାଲନ୍ତୁ ମୁଁ ରୁଟି କରିଦେବି, ବାପାଙ୍କୁ ଦେବି ଖାଇବା। ପ୍ରଚୁର ଗରମ ବି ହେଉଛି, ଡୋରଟା ଝରକା ବନ୍ଦ କରିଦେଇଛି କେବଳ ପୋକ ଉଡ଼ିକି ଆସୁଛନ୍ତି ବୋଲିକି। ସମସ୍ତଙ୍କୁ କହିଦେଇଛି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କ ଚ୍ୟାନେଲ୍ ଭଲ ଲାଗିଛି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।